ନମ ଭଗବତେ ବାସୁଦେବାୟ। ଆଜି ଆମେ ଜାତକର ତୃତୀୟ ଭାବ କଥା ବିଚାର କରିବା। ତୃତୀୟ ଭାବ ହେଉଛି ଭାତୃଭାବ, ବିକ୍ରମ ଆଉ ଉପଦେଶ, ପିତୃକଷ୍ଟ, ପରାକ୍ରମ, ଏସବୁ କଥା ବିଚାର କରାଯାଏ। ଯଦି ରବି ଆପଣଙ୍କର ତୃତୀୟ ଭାବରେ ଥିବେ, ବହୁତ ଶୁଭ ଫଳ, ଧନବାହନ ଯୁକ୍ତ, ଉତ୍ତମ ଭୂଲାଭ, ଉତ୍ତମ ଭ୍ରାତୃପ୍ରାପ୍ତି, କିନ୍ତୁ ଭାତୃଭାବ କମ ରୁହେ। ରବି ତୃତୀୟରେ ଥିଲେ ଜାତକ ପରାକ୍ରମୀ ହୁଏ, ବଳବାନ ହୁଏ, ନିଷ୍ଠାବାନ ବି ହୁଏ। ଜାତକରେ ଚନ୍ଦ୍ର ଯଦି ଉଚ୍ଚସ୍ଥ ଥିବେ ତାହେଲେ ଶୁଭ ଫଳ ପ୍ରଦାନ କରିବେ, ଅନ୍ୟଥା ଚନ୍ଦ୍ର ତୃତୀୟରେ ଗୋଟିଏ କନ୍ୟା ବେଶୀ କନ୍ୟା ପ୍ରଦାନ କରନ୍ତି, ପ୍ରାୟ ଶତ୍ରୁତା ସୃଷ୍ଟି ହୁଏ। ତେଣୁ ଚନ୍ଦ୍ର ଉଚ୍ଚରେ ଥିଲେ ଭାତୃଭାବଟା ବହୁତ ଶୁଭ ହୁଏ। ଆଉ ମଙ୍ଗଳ ଭାତୃଭାବ ଅନିଷ୍ଟକାରୀ, ମଙ୍ଗଳ ତୃତୀୟରେ ଥିଲେ ଶୁଭକାରକ ନୁହନ୍ତି, କିନ୍ତୁ ଭାତୃ ଅନିଷ୍ଟ କରାଏ। କୃଷିରୁ ନାନା ପ୍ରକାର ଧନ ଉପାର୍ଜନ କରେ। ଜାତକ ପ୍ରାୟ ବିଦେଶ ଯାତ୍ରା ବି କରେ। ଜାତକର କୃଷିଜନିତ ଯେତେ ସବୁ କୃଷିଜନିତ ବ୍ୟବସାୟରେ ଲାଭବାନ ହୁଏ, ସମାଜରେ ପ୍ରତିଷ୍ଠିତ ବି ହୁଏ। କିନ୍ତୁ ଭାତୃପକ୍ଷରେ ଭାତୃ ବଞ୍ଚନ୍ତି ନାହିଁ ହେଲେ ଭାଇମାନେ ତାକୁ ଶତ୍ରୁତା ଆଚରଣ କରନ୍ତି ବା ପ୍ରାୟ ଭ୍ରାତା ନଷ୍ଟ ହୋଇଥାଏ। ବୁଧ ଜାତକରେ ବି ତୃତୀୟ ସ୍ଥାନରେ ଏତେ ଭଲ ଶୁଭ ଫଳ ଦିଅନ୍ତିନି। ନାନା ସମ୍ପଦଯୁକ୍ତ କରିବେ, ବୁଧ ଉପଦେଶକାରକ କରିବେ, ବିକ୍ରମ ରହିବ, କିନ୍ତୁ ମଝିରେ ମଝିରେ ତାଙ୍କର ବୁଧଙ୍କର ଟିକେ କୋପଦୃଷ୍ଟି ରହିବ। ବୁଧ ଟିକେ ତୃତୀୟ ଭାବରେ ଟିକେ ଭଲ ଫଳ ଦିଅନ୍ତିନି। ବୃହସ୍ପତି ମଧ୍ୟ ତୃତୀୟ ଭାବରେ ଏତେ ଭଲ ଫଳ ଦିଅନ୍ତିନି। ଶୁକ୍ର ମଧ୍ୟ ତୃତୀୟ ଭାବରେ ଏତେ ଭଲ ଫଳ ଦିଅନ୍ତିନି। ଶନି, ରାହୁ, କେତୁ ତୃତୀୟ ଭାବରେ ଅତି ଉତ୍ତମ ଫଳ ଦିଅନ୍ତି। ଶନି ଯଦି ତୃତୀୟ ଭାବରେ ଥିବେ, ଧନାଦି ଯୁକ୍ତ, ନାନା ପ୍ରକାର ବିକ୍ରମ ଯୁକ୍ତ, ଭାତୃବଳ ଯୁକ୍ତ, ଭାତୃ ଅନେକଙ୍କର ମଧ୍ୟ ଶନି, ରାହୁ, କେତୁ ଭାତୃନାଶ ମଧ୍ୟ କରିଥାନ୍ତି। ତେଣୁ ଆମର ତୃତୀୟ ଭାବ ହେଉଛି ବିକ୍ରମ ଭାବ। ଏଥିରେ ବିଭିନ୍ନ ପ୍ରକାର ବିକ୍ରମ, ବିଭିନ୍ନ ପ୍ରକାର ଦୂର ଯାତ୍ରା ମଧ୍ୟ ବିଚାର କରାଯାଏ, ପ୍ରବଳ ପରାକ୍ରମ ବିଚାର କରାଯାଏ, ଭାତୃଭାବ ବିଚାର କରାଯାଏ।